ଭାଇ ଭାଉଜ ଭଲ ପାଇବାର କେବଳ ନାଟକ କରୁଛନ୍ତି, ବିଶ୍ୱାସ ହଉନି?
ହଁ, ମୁଁ ଭାବୁଥିଲି ଧୀରେ ଧୀରେ ହଉ ପଛେ ତମେ କିନ୍ତୁ ସୁଧୁରି ଯିବ, ହେଲେ ତମ ଏସବୁ କଥା ଶୁଣି ମୋତେ ସେମିତି ଲାଗୁନି।
ତମେ କ'ଣ ସତ ଜାଣିବା ପାଇଁ ଚାହୁଁନ? ହଁ, ହଉ ଶୁଣ।
I love you ସାନ ବାବୁ, I love you.
ୟାକୁ ମୁଁ କେତେବେଳୁ ଅପେକ୍ଷା କରିଥିଲି। ଜ୍ୟୋତି ସାଙ୍ଗରେ ଝଗଡ଼ା ହେଇସାରିଲା ପରେ ଜୀବନ ବାବୁ ନିଶ୍ଚୟ ୟାକୁ ଏଠି ରଖିଦେଇ ଯାଇଛନ୍ତି।
ଇଏ ତ ମୋଠୁ ବି ବଡ଼ ଭାଗ୍ୟବାନ, ତମେ ଆକୁ ଏତେ ପ୍ରେମରେ ଚାହିଁଛ।
ଏଇଟା ସାଧାରଣ କଣ୍ଢେଇ ନୁହଁ, ଇଏ ଜୀବନ ବାବୁଙ୍କ ଆଉ ଜ୍ୟୋତିର ସମ୍ପର୍କର ଶେଷ କରିବାର ଖେଳନା। ରୁମ୍ ଭିତରେ ଯାହା କଥାବାର୍ତ୍ତା ହେଇଥିବେ ସବୁ ୟା ଭିତରେ ରେକର୍ଡ ହେଇଯାଇଥିବ। ଦେଖ, ତମ ଭାଇ ଭାଉଜ ଭଲ ପାଇବାର କେବଳ ନାଟକ କରୁଛନ୍ତି, ବିଶ୍ୱାସ ହଉନି?
ହଁ, ମୁଁ ଭାବୁଥିଲି ଧୀରେ ଧୀରେ ହଉ ପଛେ ତମେ କିନ୍ତୁ ସୁଧୁରି ଯିବ, ହେଲେ ତମ ଏସବୁ କଥା ଶୁଣି ମୋତେ ସେମିତି ଲାଗୁନି।
ତମେ କ'ଣ ସତ ଜାଣିବା ପାଇଁ ଚାହୁଁନ? ହଁ, ହଉ ଶୁଣ।
I love you ସାନ ବାବୁ, I love you.
I love you Jyoti. ମୁଁ ବି ତମକୁ ବହୁତ ଭଲ ପାଏ ଜ୍ୟୋତି।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ ସାନ ବାବୁ।
ଏବେ ତ ମନ ଶାନ୍ତି ହେଇଗଲା ତ? ଏସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଉପରେ ତମେ ଧ୍ୟାନ ଦିଅନି। ସେମାନେ ତାଙ୍କ ଜୀବନରେ ବହୁତ ଖୁସିରେ ଅଛନ୍ତି। ତମେ ଟିକେ ନିଜ ଉପରେ ଧ୍ୟାନ ଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।